ଦେଖନ୍ତୁ, ଆମର ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ମହାଶିବରାତ୍ରିରେ ଆମର ଆମ ଜୟପୁର ବା କୋରାପୁଟ ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ମହାପ୍ରଭୁଙ୍କର ପ୍ରିପାରେଟରୀ ମିଟିଂଟା ମହାଶିବରାତ୍ରି ଉପଲକ୍ଷେ ଆଜି ଆମର ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ ଆୟୋଜିତ ହୋଇଯାଇଛି। ଏଥିରେ ଆମର ଲୋକାଲ MLA, media friends, ସବୁ ଡିପାର୍ଟମେଣ୍ଟର ଲାଇନ୍ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରିକି ପ୍ରତି ଡିପାର୍ଟମେଣ୍ଟର ଅଫିସିଆଲ ମାନେ ସମସ୍ତେ ଉପସ୍ଥିତ ଥିଲେ। ସର୍ବପ୍ରଥମେ ବିଗତ ବର୍ଷର ଆମର ଯେଉଁ ପ୍ରୋସିଡ଼ିଂ ଥିଲା, ତା ଉପରେ ଡିସ୍କସନ୍ ହେଇଥିଲା ଏବଂ ଏଥର କେମିତି ଶ୍ରଦ୍ଧାଳୁମାନେ ଅଧିକରୁ ଅଧିକ କଂଗ୍ରିଗେସନ୍ ତ ହେଉଛନ୍ତି ଏବଂ ତାଙ୍କୁ ପିସଫୁଲି କେମିତି ସେଟାକୁ ଆମେ ହ୍ୟାଣ୍ଡେଲ୍ କରିବୁ, ସବୁ ପ୍ରକାର ବେସିକ୍ ଫ୍ୟାସିଲିଟି ଆଭଏଡ଼ ମାନେ ଆଭେଲେବୁଲ୍ ହେଇପାରିବ, ସେ ଉପରେ ଆଜିର ପ୍ରିପାରେଟରୀ ମିଟିଂଟା। ଇଲେକ୍ଟ୍ରିସିଟି ଆମର TPSODL official ମାନେ ଆସିଥିଲେ ଏବଂ ଆମେ ତାଙ୍କୁ ସଜେସନ୍ ଦେଇଛୁ ଯେ ଅନଇଣ୍ଟରପ୍ଟେଡ୍ ଇଲେକ୍ଟ୍ରିସିଟି ସପ୍ଲାଏଟା ଦେବା ପାଇଁ 24x3 ଯେଉଁ ଆମର 3 ଦିନ ଚାଲିବ କାର୍ଯ୍ୟକ୍ରମ ଦେବା ପାଇଁ ଏବଂ ଆମର ଗୋଟେ ଡିଜେଲ ଜେନେରେଟର ଟାଇପ୍ର ବ୍ୟାକଅପ୍ ସିଷ୍ଟମ୍ ଗୋଟେ ଆମେ ଆଭେଲେବୁଲ୍ କରିବା ପାଇଁ ଏଥର ଚେଷ୍ଟା କରୁଛୁ ଏବଂ ଆଶାବାଦୀ ଅଛୁ, ସେଟା ହେଇପାରିବ ବୋଲି ଆମେ ଆଶା କରୁଛୁ। ଆଉ ଡ୍ରିଙ୍କିଂ ୱାଟର ପାଇଁ ଆପଣଙ୍କର PHD, RWSS Boipariguda ପ୍ରତିଟି ଡିପାର୍ଟମେଣ୍ଟ ସହିତ ଆମେ କନସଲ୍ଟ କରିଛୁ। ଆମର ଡ୍ରିଙ୍କିଂ ୱାଟର ଭେହିକିଲ୍ ଯେଉଁଟା ରାୟ ପାଣି ଟାଙ୍କି ସହିତ ରହିବ ଏବଂ କନସ୍ପିକସ୍ ପ୍ଲେସ୍ରେ ଆମର ସିଣ୍ଟେକ୍ସ ସହିତ ପାଣି କେମିତି ଶ୍ରଦ୍ଧାଳୁମାନେ ଯେଉଁ କ୍ୟୁରେ ବହୁତ ସମୟ ରହିବେ, ତେଣୁ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆମେ କରିଛୁ ଏବଂ ସେ ଇସ୍ୟୁ ଆସିବ ନାହିଁ ବୋଲି ଆମେ ଆଶା କରୁଛୁ। ଅର୍ଡ଼ରରେ ଆମର local SDPO, IIC Boipariguda and IIC ସଦର ଏମାନେ ଉପସ୍ଥିତ ଥିଲେ। ଯେତେ ଫୋର୍ସ ଡିପ୍ଲୟମେଣ୍ଟ ହେବ, ତାକୁ ଆମେ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ସହିତ କନସଲ୍ଟ କରିକି କେତେ ଫୋର୍ସ ଡିପ୍ଲୟମେଣ୍ଟ ହେବ ତାର ଦେଲେ ସେଇ ଅନୁସାରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରିବୁ ଏବଂ ତାର ଗୋଟେ ମକ୍ ଡ୍ରିଲ୍ ଆମେ କରିବୁ। ଫାୟାର ଡିପାର୍ଟମେଣ୍ଟ, ଓଡ୍ରାଫ ଏବଂ ଲୋକାଲ ପୋଲିସକୁ ନେଇକି ଆମେ ଗୋଟେ ଆରେଞ୍ଜ କରିବୁ, ଗୋଟେ ମକ୍ ଡ୍ରିଲ୍ କରିବୁ। କେଉଁ କେଉଁ କନସ୍ପିକସ୍ ପ୍ଲେସ୍ରେ ଆମର ପୋଲିସ ଡିପ୍ଲୟମେଣ୍ଟ ହେବେ, କେଉଁ ଜାଗାରେ ଆମର ବାରିକେଡ଼ିଂ ହେବ, ସେଟା ଆମେ 2-3 ଦିନ ଭିତରେ ଗୋଟେ ଆମେ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ରଖିଛୁ। ଦେଖନ୍ତୁ, ଆମର ମହାପ୍ରଭୁ ଗୁପ୍ତେଶ୍ୱରଙ୍କର ଲୋକେସନଟା ସେ ଯେଉଁ ଗୋଟେ କମ୍ପାକ୍ଟ ଏରିଆରେ ରହୁଛି, ଯେଉଁଟାକି ଗୋଟେ ମାନେ ଚାରିପଟେ ପାହାଡ଼ ଏବଂ ନଦୀ ହେଇଛି। ସେଠି ଏବେ କନଷ୍ଟ୍ରକ୍ସନ କାମ ଚାଲିଛି, ତେଣୁ ଟେମ୍ପୋରାରିଲି ଆମେ ଚେଷ୍ଟା କରୁଛୁ କିଛି ମାନେ ସେଲ୍ଟର ହାଉସ୍ କରିବା ପାଇଁ ଚେଷ୍ଟା କରୁଛୁ।